ଏବିଭିପି ତରଫରୁ ଜିଲ୍ଲାପାଳଙ୍କୁ 14 ଦଫା ଦାବି ପ୍ରଦାନ। ମୁଖ୍ୟତଃ ଶିକ୍ଷା, ସୁରକ୍ଷା ଏବଂ ରୋଜଗାରକୁ ପ୍ରାଧାନ୍ୟ ଦେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ ବିଭିନ୍ନ ଦାବି ପୂରଣ ନେଇ 14 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶାର ଉଚ୍ଚଶିକ୍ଷା କ୍ଷେତ୍ରରେ କେନ୍ଦୁଝର ଜିଲ୍ଲା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା। କେନ୍ଦୁଝର ଜିଲ୍ଲାରେ ଏକ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ସ୍ଥାପନା, ରାଜ୍ୟ ସରକାର ମହିଳା ହିଂସାକୁ ରୋକିବା ପାଇଁ ଜିଲ୍ଲାରେ ଏକ ମହିଳା ଥାନାର ପ୍ରତିଷ୍ଠା, କେନ୍ଦୁଝର ଏକ ଖଣି ଖାଦାନରେ ଭରପୁର ଜିଲ୍ଲା ହୋଇଥିଲେ ସୁଦ୍ଧା ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନ ମିଳିବା ଏକ ଦୁର୍ଭାଗ୍ୟର ବିଷୟ, ଏଥିପ୍ରତି ସରକାର ଧ୍ୟାନ ଦେବା, କେନ୍ଦୁଝରରୁ ଘଟଗାଁ ଆନନ୍ଦପୁର ଦେଇ ଭଦ୍ରକ ଧାମରାକୁ ରେଳ ରାସ୍ତାର ସଂଯୋଗ ଆଦି 14 ଦଫା ଦାବି ପୂରଣ ପାଇଁ ଜିଲ୍ଲାପାଳଙ୍କୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କର୍ମକର୍ତ୍ତାଗଣ ଦାବିପତ୍ର ପ୍ରଦାନ କରିଛନ୍ତି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
Shwetanshu Shekhar Barei, State Joint Secretary, ABVP Odisha.
ଆଜି ଯେଉଁ ସମାବେଶ କରୁଛୁ, କେଉଁ କାରଣ କରୁଛୁ, କ'ଣ ଦାବି କରୁଛୁ?
ଆଜି ବିଶାଳ ଛାତ୍ର ସମାବେଶ, ଜିଲ୍ଲାରେ ଶିକ୍ଷା, ସୁରକ୍ଷା ଓ ରୋଜଗାରର ଖରାପ ଅବସ୍ଥାକୁ ନେଇ ଏଇ ଛାତ୍ର ସମାବେଶ ହେଇଛି।
କେତେ କଣ ସାମିଲ ହେଇଛନ୍ତି, କ'ଣ?
ଏହି ଛାତ୍ର ସମାବେଶରେ ଜିଲ୍ଲାର କୋଣ ଅନୁକୋଣରୁ, ପ୍ରତ୍ୟେକ କ୍ୟାମ୍ପସରୁ ଆମର 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆସି ସାମିଲ ହେଇଛନ୍ତି। ବନ୍ଧୁ, ଆମେ ସମସ୍ତେ ଜାଣିଛେ, ବର୍ତ୍ତମାନ ରାଜ୍ୟରେ ଶିକ୍ଷା ସ୍ଥିତି ବହୁତ ଦୟନୀୟ ଅବସ୍ଥା। ରାଜ୍ୟର ସମସ୍ତ ପ୍ରମୁଖ ବିଶ୍ୱ
ସମ୍ବିତ ପ୍ରସାଦ ରାଉତ, କେନ୍ଦୁଝର ଜିଲ୍ଲା ସଂଗଠନ ସମ୍ପାଦକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ।
ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛ, କ'ଣ ପାଇଁ କରୁଛ, କ'ଣ?
ଆଜ୍ଞା, ଆଜି ଆମେ ସମସ୍ତେ ଜିଲ୍ଲାର କୋଣ ଅନୁକୋଣରୁ ପ୍ରତ୍ୟେକ ବିଦ୍ୟାର୍ଥୀ ଆଜି ସାମିଲ ହୋଇଛନ୍ତି ଆମ ସବୁ ବିଦ୍ୟାର୍ଥୀ ପରିଷଦ ସହିତ। ଆଜିର ଯେଉଁ ଦାବି ଅଛି, ଯେଉଁ ଦାବି ହେଉଛି ଶିକ୍ଷା, ସୁରକ୍ଷା ଓ ରୋଜଗାର। ଆଜ୍ଞା ଦେଖନ୍ତୁ, ଆଜି ଓଡ଼ିଶା ସରକାର ଶିକ୍ଷାକୁ କେଉଁଭଳି ଭାବେ ବିପର୍ଯ୍ୟସ୍ତ ଆଡ଼କୁ ନେଇଗଲାଣି। ବର୍ତ୍ତମାନ ଆଜି କ୍ୟାମ୍ପସରେ ଛାତ୍ରୀମାନଙ୍କ ସୁରକ୍ଷା ନାହିଁ ଏବଂ ଯେଉଁ ରୋଜଗାର କଥା କହିବେ, ଆପଣ ଦେଖନ୍ତୁ, ଆଜି କେନ୍ଦୁଝର ଏକ ଖଣି ଖାଦାନରେ ଭରା ଜିଲ୍ଲା ହୋଇଥିବା, ଏକ ଧନୀ ଜିଲ୍ଲା ହୋଇଥିବା ସମୟରେ ଆଜି ଏଠିକାର ଲୋକମାନେ, ଆଜିକାର ଏଠି ଜନସାଧାରଣମାନେ ଗରିବ ଆଉ ଏଠିକାର ସମସ୍ତେ ଦାଦନ ଖଟିବାକୁ ବାହାରକୁ ଯାଆନ୍ତି। ଆଜ୍ଞା, ଶିକ୍ଷା ସ୍ଥିତି ବିଷୟରେ କ'ଣ କହିବି? ଦେଖନ୍ତୁ, ଯେଉଁଭଳି ଭାବେ ଆଜି ସମସ୍ତ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ଆଜି ଭୁଷୁଡ଼ିବାରେ ଲାଗିଛି। କୌଣସି କଲେଜରେ ଅଧ୍ୟାପକ ନାହାନ୍ତି, ଅଧ୍ୟାପକ ବିନା କଲେଜ ଚାଲୁଛି। କଲେଜରେ କୌଣସି ଗୋଟିଏ ଅଧ୍ୟାପକ ଥିଲେ ମଧ୍ୟ କଲେଜରେ କ୍ଲାସ୍ ହେଉନାହିଁ। ଆଉ ସେଇଭଳି ଭାବେ କଲେଜମାନଙ୍କରେ ଆଜି ଅଣଛାତ୍ରର ପ୍ରବେଶ ହେଉଛି। କଲେଜମାନଙ୍କରେ ଅଣଛାତ୍ରର ପ୍ରବେଶ ଦ୍ୱାରା ଛାତ୍ରୀମାନଙ୍କର ସୁରକ୍ଷା ପ୍ରତି ବିପଦ ଆଣିଦେଉଛି।
ନମସ୍କାର, ଦିବ୍ୟଜ୍ୟୋତି ନନ୍ଦ, ପଶ୍ଚିମ ମୟୂରଭଞ୍ଜର ଅର୍ଗାନାଇଜିଂ ସେକ୍ରେଟାରୀ, ସଂଗଠନ ସମ୍ପାଦକ।
ଆଜି ଯେଉଁ ସମାବେଶ କରୁଛ, କେଉଁ କାରଣ କରୁଛ, କେତେ କଣ ସାମିଲ ହେଇଛନ୍ତି, କେତେ?
ଆଜିକାର ଦେଖିଥିବେ, ଆଜି ଜିଲ୍ଲା ସମ୍ମିଳନୀ ଛାତ୍ର ସମାବେଶ ହେଉଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର। ପ୍ରତ୍ୟେକ କଲେଜ କ୍ୟାମ୍ପସର, ଅନୁକୋଣ କଲେଜ କ୍ୟାମ୍ପସର ପାଖାପାଖି ହଜାର ହଜାର କାର୍ଯ୍ୟକର୍ତ୍ତା ଆସିକି ଏଠି ସାମିଲ ହେଇଛନ୍ତି ଆଉ ପ୍ରତ୍ୟେକ ତାଙ୍କର କଲେଜ କ୍ୟାମ୍ପସର ମୌଳିକ ସମସ୍ୟାକୁ ନେଇକି ଆସିଛନ୍ତି। ଯେମିତି କହିବା ପାଇଁ ଗଲେ, କଲେଜ କ୍ୟାମ୍ପସର ଅଧ୍ୟାପକ ନିଯୁକ୍ତିକୁ ନେଇକି ଆସିଛନ୍ତି। କଲେଜ କ୍ୟାମ୍ପସରେ କଲେଜ ଜମି କଲେଜ ନାଁରେ ପଞ୍ଜୀକୃତ କରିବା ପାଇଁ ଏଠିକି ଛାତ୍ରମାନେ ଆସିଛନ୍ତି। ଦେଖିବା ବେଳକୁ କଲେଜରେ ଅଣଛାତ୍ର ପ୍ରବେଶ ନିଷେଧକୁ ନେଇକି ଆସିଛନ୍ତି। ଦେଖିବା ବେଳକୁ କଲେଜ କ୍ୟାମ୍ପସରେ ବହୁତ ମୌଳିକ ଇସ୍ୟୁ ଅଛି, ତା ସହିତ ରୋଜଗାରର ଇସ୍ୟୁ। ଦେଖିବା ବେଳେ ଆମ କେଉଁଝର ଜିଲ୍ଲା ଖଣି ଖାଦାନରେ ଭରପୁର ଥାଇ ମଧ୍ୟ ଦେଖିବା ବେଳକୁ ଆମ ଭାଇ ଭଉଣୀମାନେ, ଆମ ଯୁବ ସମାଜ, ଛାତ୍ର ସମାଜ, ସେମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ଦେଖିବା ବେଳେ ରାଜ୍ୟ ସରକାର କହୁଛନ୍ତି କି ଆମ ଜିଲ୍ଲାରେ ରୋଜଗାର, ସୁରକ୍ଷା ଆଉ ହେଉଛି ଶିକ୍ଷାର ବ୍ୟବସ୍ଥା ବହୁତ ସୁନ୍ଦର। ଦେଖିବା ବେଳକୁ ଗଣଧର୍ଷଣରେ ଓଡ଼ିଶା ହେଉଛି ଏକ ନମ୍ବରରେ ଯାଉଛି। ଦେଖିବା ବେଳକୁ ବେବିନା, ଇତିଶ୍ରୀମାନଙ୍କ କଥା ଆପଣମାନେ ଜାଣିଥିବେ, ଗୋଟେ ଛୋଟ ଛୁଆ ପରୀକୁ କେମିତି ବଳାତ୍କାର କରି ମାରି ଦିଆହେଲା, ସେମିତି ବେବିନାକୁ ମଧ୍ୟ ମାରିଦିଆହେଲା। ଆଜ୍ଞା।
ସମାବେଶରେ କେଉଁ କେଉଁ ମୁଦ୍ଦା ଦେଇ କରୁଛ?
ସମାବେଶ ହେଉଛି ଗୋଟେ ଶିକ୍ଷା, ସୁରକ୍ଷା, ରୋଜଗାରର ମୁଦ୍ଦା ରହିଛି। ଯେମିତି ହେଉଛି ଶିକ୍ଷା କ୍ଷେତ୍ରରେ କହିବା ପାଇଁ ଗଲେ କଲେଜ କ୍ୟାମ୍ପସର ଅଧ୍ୟାପକ ନିଯୁକ୍ତିକୁ ଗୋଟେ ରଖାହେଇଛି। ତା ସହିତ ସୁରକ୍ଷା କ୍ଷେତ୍ରରେ ଅଣଛାତ୍ର ପ୍ରବେଶ ନିଷେଧ ରଖାହେଇଛି, ଭଉଣୀମାନଙ୍କୁ ସୁରକ୍ଷା ଦିଆଯାଉ। ତା ସହିତ ମହିଳା ଥାନା, କେଉଁଝର ଜିଲ୍ଲାରେ ମହିଳା ଥାନା ଗୋଟେ ଅନୁଷ୍ଠାନରେ କରାଯାଉ, ସେ ହେଉଛି ଗୋଟେ ବିଦ୍ୟାର୍ଥୀ ପରିଷଦ ଦାବି। ତା ସହିତ ଆମର ହେଉଛି କ୍ରୀଡ଼ା ବିଶ୍ୱବିଦ୍ୟାଳୟ, ତା ସହିତ କୃଷି ବିଶ୍ୱବିଦ୍ୟାଳୟ ମଧ୍ୟ ବିଦ୍ୟାର୍ଥୀ ପରିଷଦର ଦାବି। ତା ସହିତ ଆମର ହେଉଛି ଆନନ୍ଦପୁର ଆଉ ହେଉଛି କେଉଁ ଆମର ହେଉଛି ଚମ୍ପୁଆକୁ ହେଉଛି ସ୍ୱୟଂଶାସିତ ମହାବିଦ୍ୟାଳୟର ଘୋଷଣା ମଧ୍ୟ କରାଯାଉ, ଏ ବିଦ୍ୟାର୍ଥୀ ପରିଷଦ ଦାବି କରୁଛି।